ସ୍ପେଶାଲ ସ୍କ୍ୱାଡକୁ ବଡ଼ ସଫଳତା। ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିବା ଗ୍ରୁପକୁ କାବୁ କରିବା ସହିତ କୋର୍ଟ ଚାଲାଣ କରିଛି ସ୍ପେଶାଲ ସ୍କ୍ୱାଡ। ଏହି ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ଖାରବେଳ ନଗର ଏବଂ ଜଟଣୀରେ ସେମାନଙ୍କ ନାଁରେ 4ଟି କେସ୍ ଅଛି। ସେହିଭଳି କଟକ ଜଗତପୁରରେ ଗୋଟିଏ କେସ୍ ରହିଛି। ସେମାନଙ୍କଠାରୁ 2ଟି ବାଇକ୍, ଏକ ହୀରା ଅଳଙ୍କାର, 1.5 ଲକ୍ଷ ଟଙ୍କା, 12ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କ ବୟସ 22ରୁ 53 ବର୍ଷ ହେବ। ଘର ନେଲୋର, ଆନ୍ଧ୍ରପ୍ରଦେଶ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଉପକଣ୍ଠରେ ଏମାନେ ରହୁଥିଲେ। ମୁଖ୍ୟତଃ ସହରତଳିରେ ଘର ଭଡ଼ା ନେଇ ରହୁଥିଲେ ଏମାନେ। ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିବା ବେଳେ ଡିକି ଏବଂ କାଚ ଭାଙ୍ଗନ୍ତି, କେମିକାଲ ଛାଟି ଅଭିନବ ଢଙ୍ଗରେ ଲୁଟ୍ କରନ୍ତି ଏମାନେ। ଏପରିକି ନିଜକୁ ବ୍ୟାଙ୍କ କର୍ମଚାରୀ କିମ୍ବା କଷ୍ଟମର କହିକି ଲୁଟ୍ର ବ୍ଲୁ ପ୍ରିଣ୍ଟ ଏମାନେ ତିଆରି କରନ୍ତି। ସେମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ଟ୍ୱିନ୍ ସିଟି ବାହାରେ ଏମାନଙ୍କ ନାଁରେ ଆଉ କିଛି କେସ୍ ଅଛି କି, ଏନେଇ ଖୋଲତାଡ଼ ଜାରି ରହିଥିବା କହିଛନ୍ତି ଡିସିପି।
ବିରୁଦ୍ଧରେ ଭୁବନେଶ୍ୱର ୟୁପିଡିକୁ ଗୋଟେ ବଡ଼ା ସଫଳତା ମିଳିଛି। ଏମାନେ 8 ଜଣିଆ ଗ୍ରୁପ୍ ଅଛନ୍ତି, ଯେଉଁମାନେ କି ମିଶିକି ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ଜଣେ ବ୍ୟକ୍ତିକୁ ଟାର୍ଗେଟ କରନ୍ତି, जो କି ପଇସା ବ୍ୟାଙ୍କରୁ ବାହାର କାଢ଼ିକି ଆଣୁଥିବ। ଏମାନେ ଦେଖିବେ କି କେଉଁ ବ୍ୟକ୍ତି ଅଧିକ ଆମାଉଣ୍ଟର ପଇସା ୱିଡ୍ର କରିଛି। ତାପରେ ସେମାନଙ୍କୁ ଟାର୍ଗେଟ କରିକି ଏମାନେ ଫଲୋ କରିକି ସେମାନଙ୍କର ପଇସା ଯାହା ଅଛି ଚାନ୍ସ ପାଇକି ଚୋରି କରିକି ନେଇଯାଉଛନ୍ତି। ଏମାନଙ୍କ ପୋଜେସନରୁ ଆମକୁ ଗୋଟେ ଡାଇମଣ୍ଡ ନେକଲେସ୍, ପାଖାପାଖି 1,50,000 ରୁପିଆ କ୍ୟାଶ୍, ଆଉ 2ଟା ବାଇକ୍, ଗୋଟେ କାଚ ଭାଙ୍ଗିବାର ଯନ୍ତ୍ର ଆଉ 12ଟି ମୋବାଇଲ ଫୋନ୍ ମିଳିଛି। ଆଉ ଇଏ 8 ଜଣଙ୍କର ମେନଲି ଏଜ୍ ଗ୍ରୁପ୍ ରହୁଛି 22ରୁ 53 ବର୍ଷ। ଏମାନେ ସମସ୍ତେ ନେଲ୍ଲୁର ଜିଲ୍ଲା ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଛନ୍ତି। ଏମାନେ ଏରାଗୁଲା ଗ୍ୟାଙ୍ଗ, ଯାହା ଏରାଗୁଲା ଟ୍ରାଇବର ଲୋକ, ତେଲୁଗୁ ଲୋକ ଏମାନେ ଅଛନ୍ତି।
ଭୁବନେଶ୍ୱର ଉପକଣ୍ଠରେ ଏରାଗୋଲା ସମ୍ପ୍ରଦାୟର ଅପରାଧୀମାନେ ସକ୍ରିୟ ଥିଲେ। ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କୁ ଧରିଛି। ଇଏ ହେଉଛନ୍ତି ସେଇ ଏରାଗୋଲା ସମ୍ପ୍ରଦାୟର। ଏମାନେ ଆନ୍ଧ୍ରପ୍ରଦେଶର ନେଲାଗୋଲା ଯେଉଁଠି ରହନ୍ତି। ଏମାନେ କାର୍ କାଚ ଭାଙ୍ଗି ଲୁଟିବା, ବ୍ୟାଙ୍କରୁ ସେମାନଙ୍କୁ ଟ୍ରାକ୍ କରିବା ଆଉ ଏମାନେ ବିଭିନ୍ନ ଅପରାଧ ଥାନ୍ତି। ଭୁବନେଶ୍ୱର ଉପକଣ୍ଠରେ ରହୁଥିଲେ ଏହି ଜଣ 8 ଜଣ। ଆଉ ସେମାନଙ୍କ ପାଖରୁ ପୋଲିସ 1.5 ଲକ୍ଷ ଟଙ୍କା, ହୀରାର ଦାମୀ ନେକଲେସ୍ ପାଇଛି। ଦେଖନ୍ତୁ, ଏ 12ଟି ମୋବାଇଲ ଓ 1.5 ଲକ୍ଷ ଟଙ୍କାର କ୍ୟାସ୍। ଇଏ ହେଉଛି ସେଇ ମୋବାଇଲ, କ୍ୟାସ୍ ଓ ବିଭିନ୍ନ ସବୁ ମୂଲ୍ୟବାନ ଜିନିଷ ସବୁ ପାଇଛି। ଯେଉଁଭଳି ଭାବରେ ଦେଖୁଛନ୍ତି ଏଇ ଲୋକମାନେ, ଯେଉଁଭଳି ଭାବରେ ସେମାନଙ୍କର I card ମଧ୍ୟ ମିଳିଛି, ଏ ତାଙ୍କର ମାଷ୍ଟର ମାଇଣ୍ଡର I card. ସେଇଭଳି ଭାବରେ ଏଇ ଯେଉଁଭଳି ଭାବରେ ବହୁମୂଲ୍ୟ ଯେଉଁ ଦାମୀ ଯେଉଁ ନେକଲେସ୍, ଟଙ୍କା, 12ଟି ମୋବାଇଲ ଓ ସିମ୍ କାର୍ଡ଼ ମଧ୍ୟ ଜବତ କରିଛି। ଏମାନେ କେମିତି କେତେ ଦିନରୁ ରହିଛନ୍ତି, ୟାଙ୍କ ପଛରେ ଆଉ କିଏ ରହିଛନ୍ତି ଏମାନଙ୍କର, ସେ ନେଇ କରାଯାଉଛି। ଏମାନେ ହେଉଛନ୍ତି ଆନ୍ତରାଜ୍ୟ ଅପରାଧୀ। କଟକ ଓ ଭୁବନେଶ୍ୱରରେ ସେମାନଙ୍କର ସମ୍ପୃକ୍ତି ନେଇ ମଧ୍ୟ ଜଣାପଡ଼ିଛି। ଦେଖନ୍ତୁ, ଆନ୍ଧ୍ରର ନେଲୋର ରହୁଛି, ତେଣୁ ସେମାନେ ଏଠାରେ ଅପରାଧ କରୁଥିଲେ। ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କ ପିଛା କରି ଏମାନଙ୍କୁ ଧରିଛି। ଆଉ ବିଶେଷ କରି ୟାଙ୍କର ଯେଉଁ ବିଭିନ୍ନ କେମିକାଲ ଦେଇ ଲୋକଙ୍କୁ ପିଛା କରୁଥିଲେ, କାର୍ ଭାଙ୍ଗି ସେମାନଙ୍କଠୁ ଲୁଟ୍ କରୁଥିଲେ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।